ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ମୁଖ୍ୟ ସମ୍ବାଦ। ସମବାୟ କ୍ଷେତ୍ର ଦ୍ୱାରା ପରିଚାଳିତ ସହକାର ଟ୍ୟାକ୍ସି ବ୍ୟବସ୍ଥା ଦେଶରେ ଖୁବ୍ ଶୀଘ୍ର ପ୍ରଚଳନ କରାଯିବ ବୋଲି ଘୋଷଣା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହ ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି କହିଲେ କୃଷିମନ୍ତ୍ରୀ। ପ୍ରବାସୀ ଓ ବିଦେଶୀ ନାଗରିକ ବିଲ୍ 2025 ଉପରେ ଲୋକସଭାରେ ଆରମ୍ଭ ହୋଇଛି ଆଲୋଚନା। ଚଳିତ ଆର୍ଥିକ ବର୍ଷରେ ଦେଶରେ କୋଇଲା ଉତ୍ପାଦନ 1 ବିଲିୟନ ଟନ୍ ଅତିକ୍ରମ କରିଛି ବୋଲି ସୂଚନା ଦେଲେ କୋଇଲା ଓ ଖଣି ମନ୍ତ୍ରୀ। ଏବଂ ଆଇପିଏଲ୍ କ୍ରିକେଟ୍ରେ ଆଜିର ମ୍ୟାଚ୍ରେ ଟସ୍ ଜିତି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଫିଲ୍ଡିଂ କରିବାକୁ ନେଲା ନିଷ୍ପତ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି, ସମବାୟ କ୍ଷେତ୍ର ଦ୍ୱାରା ପରିଚାଳିତ ସହକାର ଟ୍ୟାକ୍ସି ବ୍ୟବସ୍ଥା ପ୍ରଚଳନ କରିବେ। ଲୋକସଭାରେ ସମ୍ପର୍କିତ ଆଲୋଚନାର ଉତ୍ତରରେ ସେ କହିଛନ୍ତି, ଏହି ପଦକ୍ଷେପ ସହକାର ସେ ସମୃଦ୍ଧି ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବ। ଖୁବ୍ ଅଳ୍ପଦିନ ମଧ୍ୟରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଦୁଇଚକିଆ, ଚାରିଚକିଆ ଯାନଗୁଡ଼ିକ ଏହି ଯୋଜନା ଅଧୀନରେ ପଞ୍ଜୀକରଣ କରାଯିବ ଏବଂ ଲାଭାର୍ଥ ସିଧାସଳଖ ଗାଡ଼ି ଚାଳକଙ୍କ ପାଖକୁ ଦିଆଯିବ ବୋଲି ସେ କହିଛନ୍ତି। ଶ୍ରୀ ଶାହା କହିଛନ୍ତି, ସହକାର ସେ ସମୃଦ୍ଧି କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଏହାକୁ ସାକାର କରିବା ପାଇଁ ସମବାୟ ମନ୍ତ୍ରଣାଳୟ ଗତ 3.5 ବର୍ଷ ଧରି ପ୍ରସ୍ତୁତି କରିଛି। ଖୁବ୍ଶୀଘ୍ର ଏକ ସମବାୟ ବୀମା କମ୍ପାନୀ ଗଠନ କରାଯିବ, ଯାହାକି ଦେଶର ସମବାୟ ବ୍ୟବସ୍ଥା ମାଧ୍ୟମରେ ବୀମା ପରିଚାଳନା କରିବ ବୋଲି ଶ୍ରୀ ଶାହା କହିଛନ୍ତି।
3.5 साल में सहकारिता मंत्रालय ने दिन रात एक करे और कुछ ही महीनों में ओला उबर जैसी एक बहुत बड़ी कोऑपरेटिव सहकार टैक्सी आने वाली है, जो टू व्हीलर की टैक्सी का भी रजिस्ट्रेशन करेगी, जो रिक्शा का भी रजिस्ट्रेशन करेगी और फोर व्हीलर का भी करेगी और उसका मुनाफा वो ड्राइवर के पास जाएगा।
କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହ ନିରନ୍ତର କାର୍ଯ୍ୟ କରୁଛନ୍ତି। ଏ ଦିଗରେ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟରେ ଉତ୍ପାଦ କିଣିବା ପାଇଁ କୁହାଯାଇଛି ବୋଲି ସେ କହିଛନ୍ତି। ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କ୍ରୟ ଯେପରି କମ୍ ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ଆନ୍ଧ୍ରପ୍ରଦେଶ, ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ ଏମ୍ଏସ୍ପିରେ ଉତ୍ପାଦ କ୍ରୟ ଜାରି ରହିଛି। ଏହି ରାଜ୍ୟଗୁଡ଼ିକରେ ଗତ 25 ତାରିଖ ସୁଦ୍ଧା ମୋଟ 2,46,000 ଟନ୍ ହରଡ଼ କ୍ରୟ କରାଯାଇଛି। ଏହାଦ୍ୱାରା 1,71,000ରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି ବୋଲି ସେ କହିଛନ୍ତି। ଉତ୍ତରପ୍ରଦେଶରେ ହରଡ଼ର କ୍ରୟ ମୂଲ୍ୟ ଏମ୍ଏସ୍ପିଠାରୁ ଅଧିକ ରହିଛି। ଡାଲିର ଘରୋଇ ଉତ୍ପାଦନ ବୃଦ୍ଧି ଏବଂ କୃଷକକୁ ପ୍ରୋତ୍ସାହିତ କରିବା ଓ ଆମଦାନୀ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବା ଲକ୍ଷ୍ୟ ନେଇ ସରକାର ଚଳିତ ବର୍ଷ ମୂଲ୍ୟ ସହାୟକ ଯୋଜନା ଅଧୀନରେ ହରଡ଼ ସମେତ ଡାଲି ଜାତୀୟ ଖାଦ୍ୟଶସ୍ୟକୁ କ୍ରୟ କରିବାକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଉତ୍ପାଦ ଖାଦ୍ୟଶସ୍ୟ ସମ୍ପୂର୍ଣ୍ଣ ଭାବେ କ୍ରୟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ନୋଡାଲ ଏଜେନ୍ସି ମାଧ୍ୟମରେ ଚାଷୀଙ୍କଠାରୁ 100% ହରଡ଼ କିଣିବାକୁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। ପ୍ରବାସୀ ଏବଂ ବିଦେଶୀ ନାଗରିକ ବିଲ୍ 2025 ଉପରେ ଲୋକସଭାରେ ଆଲୋଚନା ଚାଲିଛି। ଏହି ବିଲ୍ରେ ପାସ୍ପୋର୍ଟ, ଯାତ୍ରା ସମ୍ବନ୍ଧୀୟ ଅନ୍ୟାନ୍ୟ ତଥ୍ୟ, ଭିସା ଏବଂ ପଞ୍ଜୀକରଣ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କୁ କ୍ଷମତା ପ୍ରଦାନ ନେଇ ଏଥିରେ ବ୍ୟବସ୍ଥା ରହିଛି। ଆଲୋଚନା ଆରମ୍ଭ କରି କଂଗ୍ରେସ ସଦସ୍ୟ ମନୀଷ ତିୱାରୀ ଏହି ବିଲ୍ ସମ୍ବିଧାନ ବିରୋଧୀ ବୋଲି ଅଭିଯୋଗ କରିଛନ୍ତି। ପ୍ରବାସୀ ତଥା ବିଦେଶୀ ନାଗରିକଙ୍କ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ସେ ଆଲୋଚନା କାଳରେ ଗୁରୁତ୍ୱାରୋପ କରିଥିଲେ। ଅଧିକ ଯାଞ୍ଚ ପାଇଁ ବିଲ୍କୁ ଯୁଗ୍ମ ସଂସଦୀୟ କମିଟିକୁ ପଠାଇବାକୁ ସେ ଦାବି କରିଥିଲେ। ବିଜେପିର ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଦେଶର ସଂସ୍କୃତି ଅନୁଯାୟୀ ଭାରତରେ ସମସ୍ତ ଅତିଥିଙ୍କୁ ସମ୍ମାନ ପ୍ରଦାନ କରାଯାଇଥାଏ। ତେବେ ସୀମା ସୁରକ୍ଷା ଏବଂ ଜାତୀୟ ସ୍ୱାର୍ଥର ସୁରକ୍ଷା ମଧ୍ୟ ଜରୁରୀ। ପ୍ରବାସୀଙ୍କର ଆଗମନ ଦେଶର ସୁରକ୍ଷା କ୍ଷେତ୍ରରେ ନକାରାତ୍ମକ ପ୍ରଭାବକୁ ପ୍ରତିହତ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି। ଦେଶର ନିରାପତ୍ତା ପାଇଁ ଏହି ବିଲ୍ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ବୋଲି ସେ କହିଛନ୍ତି। ଭାରତ ଶୀତଳ ଭଣ୍ଡାର ଏବଂ ଟିକା ପରିଚାଳନା କ୍ଷେତ୍ରରେ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ପ୍ରଶିକ୍ଷଣ ପ୍ରଦାନ କରୁଛି। ଜାତୀୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପ୍ରତିଷ୍ଠାନ ଏନ୍ଆଇଏଚ୍ଏଫ୍ଡବ୍ଲ୍ୟୁର ନିର୍ଦ୍ଦେଶକ ଡକ୍ଟର ଧୀରଜ ଶାହା ଆକାଶବାଣୀ ସମ୍ବାଦ ବିଭାଗକୁ ଏ ସୂଚନା ଦେଇ କହିଛନ୍ତି, ନେପାଳ ଏବଂ ମାଲାୱିକୁ ପ୍ରଶିକ୍ଷଣ ପ୍ରଦାନ କରାଯିବା ସହିତ ଟିକା ପରିଚାଳନା ବ୍ୟବସ୍ଥାର ଆକଳନ କରିବାରେ ଭାରତ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରୁଛି। ଏହି ପ୍ରତିଷ୍ଠାନ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ ଶୀତଳ ଶୃଙ୍ଖଳା ଏବଂ ଟିକା ପରିଚାଳନା ପଦକ୍ଷେପ ପାଇଁ ବୈଷୟିକ ସହାୟତା ପ୍ରଦାନ କରିଥାଏ ବୋଲି ସେ କହିଛନ୍ତି। ଉପକରଣଗୁଡ଼ିକର ଉପଯୁକ୍ତ ପରିଚାଳନା ପାଇଁ ସମ୍ପୃକ୍ତ କର୍ମଚାରୀଙ୍କୁ ମଧ୍ୟ ଏହି ପ୍ରତିଷ୍ଠାନ ପ୍ରଶିକ୍ଷଣ ପ୍ରଦାନ କରିଥାଏ ବୋଲି ସେ କହିଛନ୍ତି।
ଜାତୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପ୍ରତିଷ୍ଠାନ ମଧ୍ୟ ରୋଗୀ ଏବଂ ସେମାନଙ୍କ ପରିବାର ସହିତ ଯୋଗାଯୋଗ କରିବାରେ ଡାକ୍ତରଙ୍କ ପାଇଁ ଏକ ନୂତନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯୋଜନା କରୁଛି ବୋଲି ସେ କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି, ଭାରତ କୋଇଲା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଚଳିତ ଆର୍ଥିକ ବର୍ଷରେ କୋଇଲା ଉତ୍ପାଦନ 1 ବିଲିୟନ ଟନ୍ ଅତିକ୍ରମ କରିଛି ବୋଲି ସେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀଠାରେ ଆଜି ବାଣିଜ୍ୟିକ କୋଇଲା ଖଣି ନିଲାମର ଦ୍ୱାଦଶ ପର୍ଯ୍ୟାୟ ଶୁଭାରମ୍ଭ କରିବା ଅବସରରେ ମନ୍ତ୍ରୀ ଶ୍ରୀ ରେଡ୍ଡି ଏହା କହିଛନ୍ତି। ଭାରତରେ ବିଶ୍ୱର ପଞ୍ଚମ ବୃହତ୍ତମ ଭୂପୃଷ୍ଠ କୋଇଲା ଭଣ୍ଡାର ରହିଛି। କୋଇଲା ଉତ୍ପାଦନ ଏବଂ ବ୍ୟବହାର କ୍ଷେତ୍ରରେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ରାଷ୍ଟ୍ରର ମାନ୍ୟତା ପାଇଛି। ଘରୋଇ କ୍ଷେତ୍ରରେ ଅଂଶଗ୍ରହଣ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ ଏ କ୍ଷେତ୍ରକୁ ଅଧିକ ସୁଦୃଢ଼ କରିଛି ବୋଲି ସେ କହିଛନ୍ତି। ଏକାଦଶ ପର୍ଯ୍ୟାୟ ସୁଦ୍ଧା 125ଟି କୋଇଲା ଖଣି ସଫଳତାର ସହ ନିଲାମ ହୋଇଛି। ଏହା 40,000 କୋଟିରୁ ଅଧିକ ପୁଞ୍ଜିନିବେଶ ଆକୃଷ୍ଟ କରିବା ସହ 4 ଲକ୍ଷ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ମନ୍ତ୍ରୀ ଶ୍ରୀ ରେଡ୍ଡି ଆଶାବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ଲୋକ ଜନଶକ୍ତି ଦଳ ରାମବିଳାସ ମୁଖ୍ୟ ଚିରାଗ ପାଶୱାନ କହିଛନ୍ତି, ଏନ୍ଡିଏ ମେଣ୍ଟ ଏକତ୍ରିତ ହୋଇ ଦୃଢ଼ ସ୍ଥିତି ଆଡ଼କୁ ଅଗ୍ରସର ହେଉଛି। ସଂସଦ ବାହାରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ପାଶୱାନ କହିଛନ୍ତି, ନୂଆଦିଲ୍ଲୀରେ ଗତକାଲି ଏନ୍ଡିଏ ନେତାମାନେ ଏକତ୍ରିତ ହୋଇ ବିହାରର ବିଧାନସଭା ରଣନୀତି ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। କଂଗ୍ରେସ ଏବଂ ଆର୍ଜେଡି ମଧ୍ୟରେ କ୍ଷମତା କନ୍ଦଳ ଲାଗି ରହିଥିବା ସେ କହିଛନ୍ତି। ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଶ୍ରୀ ପାଶୱାନ ସୂଚନା ଦେଇଛନ୍ତି। ବିଶ୍ୱ ନାଟ୍ୟ ଦିବସ ଆଜି ପାଳନ କରାଯାଉଛି। ନାଟ୍ୟ କଳାକାର, ରଙ୍ଗମଞ୍ଚ ଏବଂ ଏହା ସହିତ ସଂଶ୍ଳିଷ୍ଟ ସମସ୍ତ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନର ଅବଦାନକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ଏହି ଦିବସ ପାଳନ କରାଯାଉଛି। ଚଳିତ ବର୍ଷର ବିଷୟବସ୍ତୁ ରହିଛି ଶାନ୍ତି ପାଇଁ ରଙ୍ଗମଞ୍ଚ ଏବଂ ସଂସ୍କୃତି। ଆକାଶବାଣୀକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଇ ନାଟ୍ୟ କଳାକାର ଏବଂ ଜଣାଶୁଣା ବଲିଉଡ୍ ଅଭିନେତା ପୁନୀତ ତିୱାରୀ କହିଛନ୍ତି,
थिएटर आपको जोड़ के रखता है, आपकी जड़ों से जोड़ता है। थिएटर में सिर्फ और सिर्फ आप अभिनय नहीं सीख रहे होते हैं, आप हर कुछ सीख रहे होते हैं, आप सेट सीख रहे होते हैं। थिएटर जीने की कला है, आप कैसे जीते हैं उसमें हर चीज सीखना होता है। कोई एक चीज आप सीख लिए और उससे आपका विकास नहीं होता है। तो थिएटर आपको हर कुछ सीखने का मौका देता है। और थिएटर में कोई रीटेक नहीं है। जैसे आप कैमरे में अगर कैद किए जा रहे हैं, फिल्म बनाया जा रहा है, तो आपको वहां पे रीटेक की संभावना है। थिएटर भी जीवन की तरह, जिसमें कोई रीटेक नहीं है।
ପ୍ରତିରକ୍ଷା ମନ୍ତ୍ରଣାଳୟ ନାଗ ମିସାଇଲ୍ ସିଷ୍ଟମ NAMIS ନାମକ ଏକ ଟ୍ୟାଙ୍କ ପ୍ରତିରୋଧ ଅସ୍ତ୍ରଶସ୍ତ୍ର ଏବଂ 5000 ହାଲୁକା ଯାନ କିଣିବା ଲାଗି 2,500 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଏହିସବୁ ଅସ୍ତ୍ରଶସ୍ତ୍ର ଏବଂ ଯାନବାହନ କ୍ରୟ ଦ୍ୱାରା ପ୍ରତିରକ୍ଷା ଉପକରଣ ଉତ୍ପାଦନର କ୍ଷମତା ବୃଦ୍ଧି ପାଇବା ସହ ଘରୋଇ ଉତ୍ପାଦନ ପ୍ରୋତ୍ସାହିତ ହେବ। ଏହି ପ୍ରକଳ୍ପଗୁଡ଼ିକରେ ଯନ୍ତ୍ରାଂଶ ଉତ୍ପାଦନ ମାଧ୍ୟମରେ ଏମ୍ଏସ୍ଏମ୍ଇ କ୍ଷେତ୍ର ଅଧିକ ତ୍ୱରାନ୍ୱିତ ହେବା ସହ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂହଙ୍କ ଉପସ୍ଥିତିରେ ନୂଆଦିଲ୍ଲୀଠାରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପାକିସ୍ତାନର ବଲୁଚିସ୍ତାନ ପ୍ରଦେଶରେ ସନ୍ଦିଗ୍ଧ ଆକ୍ରମଣକାରୀଙ୍କ ଗୁଳିମାଡ଼ରେ ପଞ୍ଜାବ ପ୍ରଦେଶର 6 ଜଣଙ୍କର ମୃତ୍ୟୁ ହୋଇଛି। ସେଠାକାର ବରିଷ୍ଠ ଆରକ୍ଷୀ ଅଧୀକ୍ଷକ ହାଫିଜ୍ ବୋଲଚ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଗତକାଲି ବିଳମ୍ବିତ ରାତିରେ ଓର୍ମାର ରାଜପଥର କାଲମାଟ ଅଞ୍ଚଳ ନିକଟରେ ସଶସ୍ତ୍ର ବନ୍ଧୁକଧାରୀ କରାଚି ଅଭିମୁଖେ ଯାଉଥିବା ଏକ ବସ୍କୁ ଅଟକାଇଥିଲେ। ସେମାନଙ୍କ ଗୁଳିମାଡ଼ରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ବନ୍ଧୁକଧାରୀମାନେ 3 ଜଣଙ୍କୁ ମଧ୍ୟ ଅପହରଣ କରିଥିବା ଜଣାପଡ଼ିଛି। ଆଇପିଏଲ୍ କ୍ରିକେଟରେ ଅଳ୍ପ ସମୟ ପରେ ହାଇଦ୍ରାବାଦଠାରେ ସନ୍ରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମଧ୍ୟରେ ମୁକାବିଲା ଆରମ୍ଭ ହେବ। ଟସ୍ ଜିତି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ସନ୍ରାଇଜର୍ସ ହାଇଦ୍ରାବାଦକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଛି। ଗତକାଲିର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ରାଜସ୍ଥାନ ରୟାଲ୍ସକୁ 8 ୱିକେଟ୍ରେ ପରାସ୍ତ କରିଥିଲା। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ସମବାୟ କ୍ଷେତ୍ର ଦ୍ୱାରା ପରିଚାଳିତ ସହକାର ଟ୍ୟାକ୍ସି ବ୍ୟବସ୍ଥା ଦେଶରେ ଖୁବ୍ ଶୀଘ୍ର ପ୍ରଚଳନ କରାଯିବ ବୋଲି ଘୋଷଣା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ। କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହ ନିରନ୍ତର କାର୍ଯ୍ୟ କରୁଛନ୍ତି ବୋଲି କହିଲେ କୃଷିମନ୍ତ୍ରୀ। ପ୍ରବାସୀ ଓ ବିଦେଶୀ ନାଗରିକ ବିଲ୍ 2025 ଉପରେ ଲୋକସଭାରେ ଆରମ୍ଭ ହୋଇଛି ଆଲୋଚନା। ଚଳିତ ଆର୍ଥିକ ବର୍ଷରେ ଦେଶରେ କୋଇଲା ଉତ୍ପାଦନ 1 ବିଲିୟନ ଟନ୍ ଅତିକ୍ରମ କରିଛି ବୋଲି ସୂଚନା ଦେଲେ କୋଇଲା ଓ ଖଣି ମନ୍ତ୍ରୀ। ଏବଂ ଆଇପିଏଲ୍ କ୍ରିକେଟରେ ଆଜିର ମ୍ୟାଚ୍ରେ ଟସ୍ ଜିତି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଫିଲ୍ଡିଂ କରିବାକୁ ନେଲା ନିଷ୍ପତ୍ତି। ସମ୍ବାଦ ଶେଷ ହେଲା।